ନମସ୍କାର ପିଲେ, ଆଜିକର କ୍ୟାରିୟର କାଉନସେଲିଂ କ୍ଲାସ୍ ବା କ୍ୟାରିୟର କନସିୟସନେସ୍ ଡେଭଲପମେଣ୍ଟର କ୍ଲାସ୍କୁ ବା ତମ କ୍ୟାରିୟର ଆମ ପ୍ରାୟୋରିଟି ଏ କ୍ଲାସ୍କୁ ସ୍ୱାଗତ। ଏପିସୋଡ 1 ଆମେ ଲାଷ୍ଟ ଟାଇମ୍ କଣ୍ଡକ୍ଟ କରିଥିଲେ। Thanks for the appreciation. ବହୁତ ପିଲା ଆମକୁ ଆପ୍ରିସିଏଟ୍ କଲେ, କିଛି ଆମକୁ କମେଣ୍ଟସ୍ କରି ଜଣାଇଛନ୍ତି ମଧ୍ୟ। ସେମାନଙ୍କ କମେଣ୍ଟସ୍ ମୋ ସାମ୍ନାରେ ଅଛି। ହଁ, ସୋ ଓମକାର ରାଉତ, ସୋନାଲି ମୁଦୁଲି, ହଁ, ଏସବୁ ଯାକ ପିଲା କିଛି କିଛି ମାତ୍ରାରେ ଆମକୁ ଉତ୍ସାହ ଦେବା ପାଇଁ ଆପ୍ରିସିଏଟ୍ କରିଛନ୍ତି। ଧନ୍ୟବାଦ ସମସ୍ତଙ୍କର ଆପ୍ରିସିଏସନ୍ ପାଇଁ। ତା ଭିତରେ ଗୋଟେ ପିଲାର ଗୋଟେ ପ୍ରଶ୍ନ ଥିଲା, ସେ ପ୍ରଶ୍ନଟା ଆଗେ ସମାଧାନ କରିଦେଇକିରି ଆମେ କ'ଣ କରିବା, ନେକ୍ସଟ ଏପିସୋଡରୁ ଆରମ୍ଭ କରିବା। ଠିକ୍ ଅଛି। ସୋ ପ୍ରଶ୍ନଟି ଥିଲା, ତାର ଷ୍ଟାଟସ୍ ଲାଇନ୍ ବା ଲେଖା ହେଇଛି ଗେହ୍ଲା 7415। ଏ ପିଲାଟି ପ୍ରଶ୍ନ କରିଥିଲା ଯେ ମୁଁ ଓଡ଼ିଆ ଅନର୍ସ ସବଜେକ୍ଟରେ ବିଏ କରିଛି, ଏମ୍ଏ ପଲିଟିକାଲ ସାଇନ୍ସରେ କରିବାକୁ ଚାହୁଁଛି, ଏସ୍ଏସ୍ବି ଲେକ୍ଚରରରେ କିଛି ପ୍ରୋବ୍ଲେମ୍ ହେବ କି? ସୋ ଏ ପିଲାଟିକୁ ପ୍ରଥମ ମୋର ପ୍ରଶ୍ନ, ଯଦି ଓଡ଼ିଆ ଅନର୍ସ ତମେ ନେଇଛ ତାହେଲେ ପଲିଟିକାଲ ସାଇନ୍ସରେ ପିଜି କାହିଁକି କରିବ? ଫାର୍ଷ୍ଟ ଜିନିଷ ହେଲା, ଯଦି ତମକୁ ଓଡ଼ିଆରେ ପିଜି କରିବା ପାଇଁ କୌଣସି ରେଗୁଲାର କୋର୍ସରେ କିଛି ଅସୁବିଧା ଅଛି, ତମେ ରେଗୁଲାର କୋର୍ସରେ କଲେଜକୁ ଯାଇପାରିବନି, ରେଗୁଲାରରେ ଏଣ୍ଟ୍ରାନ୍ସ କ୍ଲିୟର କରିକିରି କରିପାରୁନ, ସେଥିପାଇଁ ତମେ ଡିଡିସି ଆଡ଼କୁ ବା ଡିଷ୍ଟାନ୍ସ ମୋଡ଼ରେ କରିବାକୁ ଅଛ, ତାହେଲେ ଡିଷ୍ଟାନ୍ସ ମୋଡ଼ରେ ଓଡ଼ିଆ ବି ଆଭେଲେବୁଲ୍। ଡିଷ୍ଟାନ୍ସ ମୋଡ଼ରେ ତମେ ଓଡ଼ିଆରେ ପିଜି କରିପାରିବ। ତମର +3 ଓଡ଼ିଆ, ତମର ପିଜି ହେଇଯିବ ଓଡ଼ିଆ। ଟ୍ରାକ୍ ଚେଞ୍ଜ କାହିଁ କରିବ? ଯଦି ପଲିଟିକାଲ ସାଇନ୍ସରେ ପିଜି କରିବାର ଥିଲା, ଓଡ଼ିଆ ଅନର୍ସ କାହିଁ ନେଉଥିଲ? ଏଠି ଗୋଟେ ଜିନିଷ। ତେଣୁକରି ମୋର ନିହାତି ଭଲ ସୁପାରିଶ ରହିବ, ଭଲ ସଜେସନ୍ ରହିବ ଏଇଆ, ଓଡ଼ିଆରେ ଅନର୍ସ ଅଛି ମାନେ ଆଇଦର ରେଗୁଲାରରେ ହଉ ନହେଲେ ଡିଷ୍ଟାନ୍ସରେ ହଉ, ଓଡ଼ିଆରେ ପିଜି କର। ଯାହାର ସୁବିଧା ହେବ କ'ଣ ନା ତମ ପାଖରେ କଣ୍ଟେଣ୍ଟର କ୍ଲାରିଫିକେସନ୍ ବେଟର ରହିବ, କଣ୍ଟେଣ୍ଟ ନଲେଜ ବଢ଼ିଆ କି ରହିବ, କାହିଁକିନା ତମେ 3 ବର୍ଷ ଓଡ଼ିଆରେ ଅନର୍ସ ପଢ଼ିଛ। ଓକେ, ଦେନ୍ ଯଦି ଡାଇରେକ୍ଟଲି ତମ ପ୍ରଶ୍ନକୁ ଯିବା ତାହେଲେ ପୁରା ଠିକ୍, ତମେ ପୁରା ଆପ୍ରୋପ୍ରିଏଟ୍ ଜିନିଷ କରିପାରିବ। ତମେ ଆରାମରେ ଓଡ଼ିଆରେ ଅନର୍ସ ରଖିକିରି ପଲିଟିକାଲ ସାଇନ୍ସରେ ପିଜି କରିପାରିବ, ହେଲା। ଏବଂ ପଲିଟିକାଲ ସାଇନ୍ସରେ ପିଜି କରିକିରି on the basis of your post graduation in political science ତମେ ଏସ୍ଏସ୍ବି ଦେଇପାରିବ, କିଛି ଅସୁବିଧା ହେବ ନାହିଁ, ହେଲା। କାହିଁକିନା ଏସ୍ଏସ୍ବି ବାଲା ଟୋଟାଲେ ପଚାରୁନାହାନ୍ତି ତମେ କୋଉଥିରେ ଅନର୍ସ ନେଇକି ପଢ଼ିଥିଲ। ତମେ ପଲିଟିକାଲ ସାଇନ୍ସରେ ପିଜି କରିଛ, ତମର ପିଜିରେ ବା ପୋଷ୍ଟ ଗ୍ରାଜୁଏସନରେ 55% ନମ୍ବରରୁ ଅଧିକା ଅଛି ମାନେ you are eligible for sitting in SSB, ନା ନାଇଁ? କିନ୍ତୁ ପୁଣି ବାରମ୍ବାର ସେ କଥା କହିବି, ଡିଷ୍ଟାନ୍ସ ମୋଡରେ 2 ବର୍ଷରେ ଘରେ ବସିକିରି ପଲିଟିକାଲ ସାଇନ୍ସରେ ପିଜି କରିଦେଇ ଯଦି ଆମକୁ ଲାଗୁଛି ଯେ ଆଜ୍ ଏ ହୋଲ୍ ପଲିଟିକାଲ ସାଇନ୍ସର ଗ୍ୟାମଟଟାକୁ ଆମେ, ମୁଁ ଟିକେ ଅରାଜି। ତେଣୁକରି ବେଟର ହବ ଓଡ଼ିଆ ପିଲା ଓଡ଼ିଆରେ କର, ନହେଲେ ପଲିଟିକାଲ ସାଇନ୍ସରେ ଯଦି କରିବ ଜବରଦସ୍ତ ପଢ଼ିକିରି ପଲିଟିକାଲ ସାଇନ୍ସର 3 ବର୍ଷ ଯୋଉଟା ତମେ ପଢ଼ିନ ଅନର୍ସରେ ତାକୁ ହଜମ କରିଦିଅ। ଠିକ ଅଛି, ଗଲା ଏତିକିରେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଆଜିର ଏପିସୋଡରେ ଆମର ଫୋକସ୍ ଏରିଆ ଅଛି ବା ଆମର ଫୋକସ୍ ଏରିଆ କ'ଣ ରହିବ ସେ ବାବଦରେ କଥା ହେବା ପୂର୍ବରୁ ଆମେ ଟିକେ ଏପିସୋଡ 1ରେ କ'ଣ ଆଲୋଚନା କରିଥିଲେ ଟିକେ ଆଲୋଚନା କରିଦେବା। ଏପିସୋଡ 1ରେ ମୋର ଆଲୋଚନାର ବିଷୟ ଥିଲା +2ରେ ମୁଁ ଆର୍ଟ୍ସ ପଢ଼ିବି, ସାଇନ୍ସ ପଢ଼ିବି ନା କମର୍ସ ପଢ଼ିବି, ହେଲା। ଏ କଥାକୁ କହିବାକୁ ଯାଇକିରି ମୁଁ ତମମାନଙ୍କୁ କହିଥିଲି ଯେ +2ରେ ତମେ କ'ଣ ପଢ଼ିବ ସେ ଜିନିଷଟା ଏ ନିଷ୍ପତ୍ତି ଉପରେ ଡିପେଣ୍ଡ କରୁଛି ଯେ ତମେ ଆଗାମୀ 15 ବର୍ଷ ପରେ ନିଜକୁ କ'ଣ ଭାବରେ ଦେଖିବାକୁ ଚାହୁଁଛ। ଯାହାକୁ କହିବାକୁ ଯାଇକିରି ମୁଁ କହିଥିଲି, ଯଦି ତମେ ଏମବିବିଏସ୍ କରିବାକୁ ଚାହୁଁଛ, ଡାକ୍ତର ହେବାକୁ ଚାହୁଁଛ, ସାଇନ୍ସ ପଢ଼ିବ ନିଶ୍ଚିତ। ଯଦି ତମେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ବା ଆଜ୍ ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା କମ୍ପାନୀ ସେକ୍ରେଟାରୀ ଜବ୍ କରିବାକୁ ଚାହୁଁଛ, ତାହେଲେ କମର୍ସ ପଢ଼, ବେଟର ହବ, ହେଲା। ତାମାନେ ମୋର କହିବାର ଅର୍ଥ ଏହା ଥିଲା, ଆଜି ମୁଁ +2 କ'ଣ ଷ୍ଟ୍ରିମ୍ ଚୁଜ୍ କରିବି, ଯଦି ଟିକେ ଏପଟରେ କ'ଣ ମୋର ଲକ୍ଷ୍ୟ, କ'ଣ ମୋର ଇଚ୍ଛା ଅଛି, ସେ ଜିନିଷ ଭାବିକିରି ଚିନ୍ତା କରିକିରି ଏଠି ଷ୍ଟ୍ରିମ୍ ଚୁଜ୍ କରିବି, then it will be better. ଏଇଟା ଆମେ ଆସନ୍ତା ଗତ ଏପିସୋଡ ଆଲୋଚନା କରିଥିଲେ। ଆଜିର ଏପିସୋଡରେ ଆମର ଆଲୋଚନାର ବିଷୟ ହେଉଛି ଆଉ ଗୋଟିଏ ମାନେ ଆମର କ୍ୟାରିୟର ପାଥ୍ ବା ଗୋଲ କ'ଣ ନା ଟିଚିଂ ଜବ୍ସ, ନା ଆମର ଟିଚିଂ ଜବ୍ସ, ହେଲା। ଟିଚିଂ ଜବ୍ସ କହିଲେ ବହୁତ ପ୍ରକାର ଜିନିଷକୁ ବୁଝାଉଛି। ସବୁ ଯାକ ଜିନିଷ ବିଷୟରେ ଆମେ ଆଗେ ଆଜି ଆମେ ଆଲୋଚନା କରିବା ନା ନାଇଁ? ସୋ ପ୍ରଥମ କଥା ହେଉଛି, ଟିଚିଂ ଜବ୍ରେ କହିଲେ ମୁଁ ତାକୁ ତିନି ପ୍ରକାର କରିଦେଉଛି। ଗୋଟେ ହେଲା ପିଆରଟି, ପ୍ରାଇମେରୀ ସ୍କୁଲରେ ଟିଚର ହବ। ଗୋଟେ ହେଲା ଟିଜିଟି, ତମେ ହାଇ ସ୍କୁଲରେ ଟିଚର ହବ।
ଆଉ ଗୋଟେ ଜିନିଷ ହେଲା PGT, ତମେ +2 ଲେବୁଲରେ ଟିଚର ହବ ନା ନାଇଁ? ଏବଂ ଆଉ ଗୋଟେ ଜିନିଷ ହେଲା ହାୟର ଏଜୁକେସନ୍, ହାୟର ଏଜୁକେସନ୍ ବା ଯାହାକୁ ଆମେ କହୁଛେ ଲେକ୍ଚରସିପ୍ ବୋଲିକିରି, ଲେକ୍ଚରର ବୋଲିକିରି କଥା କହୁଛେ। ଜଣେ ଶିକ୍ଷକ ହବ ମାନେ ଏଇ ସ୍କେଲ୍ ଭିତରେ ହିଁ ହବ। ଆଇଦର ସେ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଭାବରେ କାମ କରିବ, ହାଇ ସ୍କୁଲରେ କାମ କରିବ, +2 ଷ୍ଟେଜରେ ଯାହା ନାଁ ହେଲା ପୋଷ୍ଟ ଗ୍ରାଜୁଏଟ୍ ଟିଚର ସେଠି କାମ କରିବ, ନହେଲେ SSB lectureship କରିବ ନା ନାଇଁ? ସୋ ପ୍ରଥମ କଥା ହେଉଛି, ଟିଚିଂ ଜବ୍ସକୁ ନେଇକରି ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବାର ସବୁଠୁ ବଡ଼ ରିଜନ୍ ପିଲେ ହେଉଛି, ଯଦି ଏବେକା ସିଷ୍ଟମ ତମେ ଦେଖିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଏଇ ଜାଗାଟାକୁ ଛାଡ଼ିଦେଲେ ଅନ୍ୟ ସବୁ ଜାଗାରେ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ ପରମାନେଣ୍ଟ ପେ ସ୍କେଲ୍ ତମେ ପାଇବ, ପରମାନେଣ୍ଟ ପେ ସ୍କେଲ୍। କେବଳ PRT ବା ପ୍ରାଇମେରୀ ସ୍କୁଲ ଟିଚରରେ ଯେଉଁଟା ଲାଷ୍ଟକୁ ଜେଟି ସ୍କିମାଟିକ୍ ରଖିଥିଲା, ସେଇ ଗୋଟାକୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ ଅଛି ଆଜି ପର୍ଯ୍ୟନ୍ତ ବି, ଯଦିଓ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଡେଭଲପ ମାନେ ଉଠେଇ ଦେଇକରି ସ୍କିମାଟିକ୍ କରିଦେଇଛି, କିନ୍ତୁ ସିଏ ସେଇ ମୋରଲେସ୍ ଆଗ ପଛ ସମାନ। ଏଇଠୁ ଇଆଡ଼କୁ ସବୁଯାକ ଜବ୍ସ ବର୍ତ୍ତମାନ ପରମାନେଣ୍ଟ ପେ ସ୍କେଲରେ ତମମାନେ ଏନରୋଲ ହବ। ସବୁଠୁ କମ୍ ସାଲାରୀର ଦରମା ଯଦି ଏଇଠି ଆମେ ଚିନ୍ତା କରିବା କୋଉଠି, TGT, high school teacher ମାନଙ୍କର, କାରଣ ଏମାନଙ୍କ ତୁଳନାରେ ସବୁଠୁ ଲୋୟର ହେଲା TGT, ଯୋଉଠୁ ଆରମ୍ଭରୁ ତମେ not less than 44,000 ଟଙ୍କାରୁ କମ ପାଇବ ନାହିଁ। ପ୍ରଥମ ଦିନରୁ 44,000 ଟଙ୍କା ମିନିମମଟା ତମେମାନେ ପାଇବ। ବେସିକ୍ ଗ୍ରେଡ୍ ପେ ହିସାବ କରିଦେବ, ଗୁଗୁଲ ଫୁଗୁଲ ଅଛି, ୟୁଟ୍ୟୁବ ଅଛି, ହିସାବ ମାରିଦେବ, ହେଲା। ତେଣୁକରି ଇଏ ହେଉଛି ଗୋଟେ ସିକ୍ୟୁର ଜାଗା, ପରମାନେଣ୍ଟ ସର୍ଭିସ ରହିଲା। ତମେ ମାସକୁ ଆରମ୍ଭରୁ 44,000 ଟଙ୍କାରୁ ଅପରକୁ ଦରମା ପାଇଲା ମାନେ ତମ ପରିବାରର ଦାୟିତ୍ୱ, ତମର ବହୁତ କିଛି ଇଚ୍ଛା ଅନିଚ୍ଛା ତମେ ପୂରଣ କରିପାରିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେଉଁ ଟାଇମିଂ, ବ୍ୟାଙ୍କ ବାଲାଙ୍କ ଭଳିଆ ସକାଳ 9ଟାରୁ ଯାଇକରି ସନ୍ଧ୍ୟା 8ଟାରେ ଆସିବାର ହିଁ ନାହିଁ। ଯଦି ସ୍କୁଲ ଟିଚର ହେଲା, ଆରାମରେ 9, 9:30ରୁ ଯିବ, 4:30, 5 ଭିତରେ ଘରକୁ ଆସିବ। ସକାଳଟା ପୁରା ରହିଲା ଫ୍ୟାମିଲି ପାଇଁ, ସନ୍ଧ୍ୟାବେଳଟା ପୁରା ରହିଲା ଫ୍ୟାମିଲି ପାଇଁ। ବହୁତ ଗୁଡ଼ିଏ କାମ ତମେ ଏଠି କରିପାରିବ। ଲେକ୍ଚରସିପ୍ରେ ଏବେ ଟିକେ ବାୟୋମେଟ୍ରି ହେଇଯିବା ଦ୍ୱାରା ଟିକେ ଟାଇମ୍ ଏକ୍ସଟେଣ୍ଡେଡ୍ ହେଇଯାଇଛି। ଟାଇମ୍ ଏକ୍ସଟେନସନର ଅର୍ଥ ଏଇଆ ନୁହେଁ ଯେ ସକାଳ 6ରୁ ରାତି 8, ନାଇଁ। ଟାଇମ୍ ଏକ୍ସଟେନସନର ଅର୍ଥ ସେଇ 9ରୁ 5, 7 ଘଣ୍ଟାର କଥା। ତେଣୁକରି ଟାଇମିଂ ଦୃଷ୍ଟିକୋଣରୁ, ସାଲାରୀ ଦୃଷ୍ଟିକୋଣରୁ, ସିକ୍ୟୁରିଟି ଦୃଷ୍ଟିକୋଣରୁ ଟିଚିଂ ଜବ୍ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାହେଲେ ଏଠି ପ୍ରଶ୍ନଟିଏ ମୋର ହେଉଛି ଏଇଆ, why not teaching jobs? ଯଦି କୌଣସି ପିଲା ତମମାନଙ୍କ ମନରେ ଥାଏ ଯେ ମୋତେ ଟିଚିଂ ଜବ୍ ଭଲ ଲାଗେ ନାହିଁ, ତାହେଲେ ପ୍ରଥମ କାଗଜ କଲମ ଧରିକିରି ଲେଖ, ମୁଁ ଟିଚିଂ ଜବ୍କୁ ଭଲ ପାଏ ନାହିଁ, କାରଣ ପାଞ୍ଚଟା ଲେଖ। ସେ କାରଣକୁ ଆଖପାଖର କୌଣସି ବୟୋଜ୍ୟେଷ୍ଠ ଲୋକଙ୍କୁ ଟିକେ ଦେଖାଅ। ତାପରେ ଇଏ କ'ଣ ରସଗୋଲା ହେଇଛି, ଖାଇବାକୁ ଭଲ ଲାଗେନି, ଆରେ ଇଏ କ'ଣ? ତେଣୁକରି ସେଇ ଜିନିଷ ମୁଁ ତମକୁ ଦେଖେଇଲି, ନା ସାଲାରୀ ପଏଣ୍ଟ ଅଫ୍ ଭ୍ୟୁରୁ, ନା ଜବ୍ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ, ନା ପ୍ରେଷ୍ଟିଜ ଦୃଷ୍ଟିରୁ, କୌଣସି ଦୃଷ୍ଟିରୁ, ଟାଇମିଂ ଦୃଷ୍ଟିରୁ। ବହୁତ ପିଲା ଆଜିକା ଡେଟ୍ରେ ସଫ୍ଟୱେୟାର ଇଞ୍ଜିନିୟର ହେବାକୁ ଚାହୁଁନାହାନ୍ତି ଆଜିକା ଡେଟ୍ରେ। ରିଜନ୍ ଅଛି, ଦିନ ରାତି କିଛି ନାହିଁ। ମାନୁଛି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଇବେ, ମାନୁଛି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଇବେ, ଦିନକୁ 12 ଘଣ୍ଟା 13 ଘଣ୍ଟାର ମାନେ କାମ। ଡେଭଲପମେଣ୍ଟ ସମୟରେ, ପ୍ରୋଜେକ୍ଟ ଡେଲିଭରି ସମୟରେ ରାତି ଦିନ ଏକ ହେଇଯିବ। 17 ଘଣ୍ଟା 18 ଘଣ୍ଟା ବି ପିଲା କାମ କରୁଛନ୍ତି। ପିଲା IAS ହେବାକୁ କିଛି ଚାହୁଁନାହାନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ କହିବେ, ନାଇଁ ଭାଇ, ସିଭିଲ୍ ସର୍ଭିସ୍ ମୁଁ ଦେବି ନାହିଁ। ତାର ବି କିଛି କାରଣ ଅଛି। 0.01% ସକ୍ସେସ୍। 10 ଲକ୍ଷ ପିଲା ଦେଲେ IAS ପାଉଛନ୍ତି 1000 ଜଣ ବା 800ରୁ 1000 ଜଣ। ତେଣୁକରି ଏତେ ବର୍ଷର ପ୍ରିପାରେସନ୍ ଏମିତି ମୋର ଲେବୁଲରେ ହେଇପାରିବନି। ତେଣୁକରି ଏଥିପାଇଁ ତୁମକୁ ପ୍ରିପେୟାର କରିବା, ମୋତେ ତ ନିହାତି ସଜେସନ୍ ରହିବ ମୋର, ୟା ପାଇଁ ପ୍ରିପେୟାର ହୁଅ। ଠିକ୍ ଅଛି, ଏବେ ଯିବା ନେକ୍ସଟକୁ। ଭିନ୍ନ ଭିନ୍ନ ଲେବୁଲରେ PRT ଯଦି ହେଲା, TGT ଯଦି ହେଲା, PGT ଯଦି ହେଲା, ଆମର ଏଇଟା ଲେକ୍ଚରସିପ୍ ଯଦି ହେଲା, ଆମ ପାଇଁ କ'ଣ କ୍ୱାଲିଫିକେସନର ଆବଶ୍ୟକତା ଅଛି ନା, ପ୍ରଥମେ ମନେ ରଖ, PRT +2 CT, ତାମାନେ ତମର ଆକାଡେମିକ୍ କ୍ୱାଲିଫିକେସନ୍। ଏଇଟା କରିଦେବା ଆକାଡେମିକ୍ କ୍ୱାଲିଫିକେସନ୍ ହେଲା, ଏଇଟା ହେଉଛି ପ୍ରଫେସନାଲ କ୍ୱାଲିଫିକେସନ୍ ବା ଟ୍ରେନିଂ କ୍ୱାଲିଫିକେସନ୍। ଠିକ୍ ଅଛି। PRT ପାଇଁ ତମର +2 ମିନିମମ୍ ଯୋଗ୍ୟତା ଦରକାର, ପ୍ରାଇମେରୀ ସ୍କୁଲ ଟିଚର, ଯୋଉଟାକୁ ତମକୁ ଏଠି ମୁଁ କହିଥିଲି ଯେ ଜେଟି ବୋଲିକିରି। ଠିକ୍ ଅଛି। ପ୍ରଫେସନାଲ କ୍ୱାଲିଫିକେସନ୍ ଦରକାର କ'ଣ ନା CT, certified teacher ଯାହାକୁ ଏବେ ନାଁ ପରିବର୍ତ୍ତନ ହେଇକରି ଯାହାର ନାଁ ହେଇଗଲାଣି DLED, Diploma in Elementary Education। ତମେ +2 ସାଇନ୍ସ ପଢ଼, ଆର୍ଟ୍ସ ପଢ଼ କି କମର୍ସ ପଢ଼, ତମମାନେ ସିଟି କରିପାରିବ। ସିଟିର ଏଣ୍ଟ୍ରାନ୍ସ ଆସୁଛି, ଏଣ୍ଟ୍ରାନ୍ସ ଦବ, ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବ, 2 ବର୍ଷ ପାଇଁ ସିଟି କରିବ। ତାହେଲେ ଇଏ ହେଲା 2 ଇୟର୍ସ କୋର୍ସ ହେଲା। ତେଣୁକରି ଯଦି ତମକୁ ଟିଚରସିପ୍ କରିବାର ଅଛି, ତେଣୁକରି ତମେ +2ରେ ଆର୍ଟ୍ସ ପଢ଼, ସାଇନ୍ସ ପଢ଼, କମର୍ସ ପଢ଼, କିଛି ଆବଶ୍ୟକତା ନାହିଁ, କିଛି ଅସୁବିଧା ନାହିଁ ପିଆରଟି ପର୍ଯ୍ୟନ୍ତ। ଟିଜିଟିରେ ମିନିମମ୍ କ୍ୱାଲିଫିକେସନ୍ ହେଉଛି କ'ଣ ନା +3। ବୁଝିଗଲା? +3ରେ ତମେ ଆର୍ଟ୍ସ କରିପାରିବ, ସାଇନ୍ସରେ ପିସିଏମ୍ ନେଇପାରିବ, ସିବିଜେଡ୍ ନେଇପାରିବ। ସିବିଜେଡ୍ ନେଇକିରି ତମେ କ'ଣ କରିପାରିବ? କରିପାରିବ। ତମେ କହିବ, ସାର୍, କମର୍ସ ପିଲାଙ୍କୁ ଛାଡ଼ିଗଲେ। ହଁ, କମର୍ସ ପିଲାଙ୍କ ପାଇଁ ଏବେ ସିଚୁଏସନ୍ କେତେ ଓପନ୍ ହେଇଛି, ସେ ଜିନିଷଟା ଟିକେ ବୁଝାବୁଝି କର। କାହିଁକିନା ନଗଦ ଉପରେ ହାଇକୋର୍ଟ, ସୁପ୍ରିମକୋର୍ଟ ମାନେ ଏଥିରେ ଇଣ୍ଟରଭେନ୍ କରିକିରି କମର୍ସ ବାବଦରେ ପିଲାଙ୍କ ବାବଦରେ କମର୍ସ ପିଲାଙ୍କୁ ବିଏଡ୍ କରିବାର ସୁଯୋଗ ଦେଇଛନ୍ତି ବୋଲିକିରି ଜଜମେଣ୍ଟ ଯାଇଛି। କିନ୍ତୁ ସେଟା କେତେ ଦୂର ଆପ୍ଲିକେବୁଲ୍ ହେଲାଣି, ସେ ଜିନିଷର କ୍ଲାରିଟି ବର୍ତ୍ତମାନ ସୁଦ୍ଧା ବି ଆସିନି। ଯଦି କାହା ପାଖରେ କ୍ଲାରିଟି ଅଛି, ତାହେଲେ ଭିଡ଼ିଓରେ ଲିଙ୍କ ମାନେ କମେଣ୍ଟ ସେକ୍ସନରେ ପୋଷ୍ଟ କରିକି ଜଣାଅ। ତେଣୁକରି ତମେ କମର୍ସଟାକୁ ଯଦି ଆମେ ଛାଡ଼ିଦେବା, ତମେ ଆର୍ଟ୍ସ, ପିସିଏମ୍, ସିବିଜେଡ୍, ସାଇନ୍ସଟା ଏ ଦୁଇଟା ଆଉ କ'ଣ। ତେଣୁକରି ତମର ମିନିମମ୍ କ୍ୱାଲିଫିକେସନ୍ ଏଠି ଦରକାର। ଯୋଉଠିକି ପ୍ରଫେସନାଲ କ୍ୱାଲିଫିକେସନ୍ ଦରକାର କ'ଣ ନା ବିଏଡ୍ ହେଲା। ବିଏଡ୍ରେ ଆର୍ଟ୍ସ ଆଉ ସାଇନ୍ସ ସେମିତି ଡିଭିଜନ ନାହିଁ। ତମେ ଆର୍ଟ୍ସ ପଢ଼ିକିରି ମଧ୍ୟ ବିଏଡ୍ କରିପାରିବ, ସାଇନ୍ସ ପଢ଼ିକିରି ମଧ୍ୟ ବିଏଡ୍ କରିପାରିବ ନା ନାଇଁ? ତେଣୁକରି ତମେ ଯଦି ବିଏଡ୍ କଲ, ବିଏଡ୍ଟା ହେଉଛି ବର୍ତ୍ତମାନ କେତେ ନା ଏଠି 2 ବର୍ଷ। ତେଣୁକରି ଯଦି ତମେ +3 ପରେ ବିଏଡ୍ କରିବାକୁ ଚାହୁଁଛ, ତାହେଲେ ତମେ ଆର୍ଟ୍ସ ପଢ଼ିଲେ ବି ଅସୁବିଧା ନାହିଁ, ସାଇନ୍ସ ପଢ଼ିଲେ ବି ଅସୁବିଧା ନାହିଁ, ନିଜର ପ୍ରିଫରେନ୍ସ ଅନୁସାରେ ପଢ଼ିବ। ବୁଝୁଛି ହେଲା? ଏବଂ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାର ଅଛି ପିଲେ, ଆମ ଷ୍ଟେଜରେ, ଆମ ସିଚୁଏସନରେ ଏ ଆର୍ଟ୍ସ ହେଉଛି ଏମିତିଆ ଗୋଟେ ଜିନିଷ ଯୋଉଠି ତମେ ଥରେ ପଶିଲେ ଆଉ ସାଇନ୍ସ କି କିମ୍ବା କମର୍ସକୁ ଯାଇପାରିବନି। କିନ୍ତୁ ତମେ ଯଦି ସାଇନ୍ସରେ ପଶିଛ +2ରେ, +3 ଲେବୁଲକୁ ତମେ ଆର୍ଟ୍ସକୁ ଯାଇପାରିବ, କମର୍ସକୁ ଚେଞ୍ଜ କରିପାରିବ। ତେଣୁକରି ବାଗେଇ ସାଗେଇକିରି ଡିସିସନ୍ ନେଉଥିବ। ହେଲା, ଗଲା। ଯଦି ଆମେ ପିଜିଟି କି ଦେଖିବା, ତାର ଏଠି କ'ଣ ଦରକାର? ପିଜି ଦରକାର ପ୍ଲସ୍ ବିଏଡ୍ ଦରକାର। ବିଏଡ୍ଟାକୁ ବ୍ରାକେଟ୍ ରଖିଲି ଏଇଥିପାଇଁ, ଯେହେତୁ ଲାଟେଷ୍ଟ ସିଲାବସ୍ ଅନୁସାରେ କିଛି ସବଜେକ୍ଟରେ ବିଏଡ୍ ଦରକାର ହେଉଛି, କିଛି ସବଜେକ୍ଟରେ ବିଏଡ୍ ଦରକାର ହେଉନାହିଁ। ବୁଝିଲା? ତେଣୁକରି ପ୍ରଫେସନାଲ କ୍ୱାଲିଫିକେସନରେ ଏଠି ବିଏଡ୍ ସେୟା ଲେଖିଦେଉଛି, ବିଏଡ୍ ଦରକାର ବ୍ରାକେଟ୍ ରଖିଦେଉଛି। କିଛି ସବଜେକ୍ଟରେ ବିଏଡ୍ ଦରକାର ହେଉଛି, କିଛି ସବଜେକ୍ଟରେ ବିଏଡ୍ ଦରକାର ହେଉନାହିଁ। ତମ ସବଜେକ୍ଟ ଅନୁସାରେ ନୋଟିଫିକେସନ ଆସିଲା, ଯଦି ବିଏଡ୍ ଦରକାର ଅଛି ତମେ ବିଏଡ୍ କରିଦେବ, ବିଏଡ୍ ଦରକାର ନହେଲେ ବିଏଡ୍ ନ କଲେ ମଧ୍ୟ ଚଳିଯିବ। ହେଲା? ଏଇଟା ପାଇଁ ଲେକ୍ଚରସିପ୍ ପାଇଁ ଏଠି ଖାଲି ପୋଷ୍ଟ ଗ୍ରାଜୁଏସନ୍ ଦରକାର, କେବଳ ପିଜି ଦରକାର। ଯଦି କେବଳ ତମ ପାଖରେ ପିଜି ଅଛି, post graduation in any subject ଅଛି, ତମେ ଏସ୍ଏସ୍ବି ଲେକ୍ଚରସିପ୍ କରିପାରିବ। ହେଲା? ସୋ ମୁଣ୍ଡାମୁଣ୍ଡି ଭାବରେ ଟିଚିଂ ଜବ୍, ସେମାନଙ୍କର ଆକାଡେମିକ୍ କ୍ୱାଲିଫିକେସନ୍ ଆଉ ପ୍ରଫେସନାଲ କ୍ୱାଲିଫିକେସନ୍ ବାବଦରେ ତମକୁ କହିଲି। କିନ୍ତୁ मुद्दे की बात ହେଉଛି ଚିନ୍ତା ହେଲା ବା ପ୍ରିକସନ୍ ଯାହାକୁ ଆମେ କହୁଛେ। ଚିନ୍ତାଜନକ କଥା ହେଉଛି ଏଇଆ ବା କେୟାର ନେବାର କଥା ହେଉଛି ଏଇଆ, ସେ ଦୁଇ ତିନିଟା ପଏଣ୍ଟ ନ କହିଲେ ଅସୁବିଧା ହବ। ହେଲା? ପ୍ରଥମ କଥା ହେଉଛି, ତାହେଲେ ଚିନ୍ତାଟାକୁ ନେଇଦେବା, କାହିଁକି ଗୋଟେ ନେଗେଟିଭ ୱାର୍ଡ ୟୁଜ୍ କରିବା, କେୟାର। କ'ଣ କେୟାର ନେବା? ତା ଭିତରୁ ପ୍ରଥମ କେୟାର ପିଲେ ନିଅ, ଯଦି ତମେ ଆର୍ଟ୍ସ ପଢ଼ିଲ, ସେ ସମୟରେ ସବଜେକ୍ଟ ସିଲେକ୍ସନଟା କରିଛ, +2ରେ ଯୋଉ ଯୋଉ ସବଜେକ୍ଟ ସିଲେକ୍ସନ କଲ ଏବଂ ତାକୁ ବେସ୍ କରିକି +3 ଅନର୍ସ ନେଲ, ତାପରେ ବିଏଡ୍ କଲ, ସେଇ ଗୋଟେ କଥା ମାନେ ଗୋଟେ ପଏଣ୍ଟ ସେଠି ଉଠୁଛି। ଯଦି ତମେ ତମ +3 ଲେବୁଲରେ, +3 ଆର୍ଟ୍ସ ସମୟରେ ତମେ ଏମିତିଆ କିଛି ସବଜେକ୍ଟ ନେଇଛ, ଯୋଉଟା ହେଲା ଏଜୁକେସନ, ସୋସିଓଲୋଜି, ସାଇକୋଲୋଜି, ଆନ୍ଥ୍ରୋପୋଲୋଜି, ଯଦି ଏଇଭଳି କିଛି ସବଜେକ୍ଟ ତମେ ନେଇଛ, ତାହେଲେ ତମକୁ ବେଳେବେଳେ ଚିନ୍ତାରେ ପଡ଼ିବାକୁ ପଡ଼ିବ। କାହିଁକି ପଡ଼ିବାକୁ ପଡ଼ିବ ନା କିଛି ସମୟରେ, କିଛି କିଛି ସମୟରେ, କିଛି କିଛି ଜାଗାରେ ଏଇ ସବଜେକ୍ଟ ମାନଙ୍କୁ not a school subject କହିକିରି, କାଟି ଦେଉଛନ୍ତି, ବୁଝୁଛି? କାହିଁକିନା ଜଣେ ବିଏଡ୍ କରିଛି ମାନେ ତାକୁ କ'ଣ ଆଉ ଯେତେବେଳେ ସୈନିକ ସ୍କୁଲରେ, କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚରସିପ୍ ଆସିବ, ସେ କରିବନି ନା କଲେଜ ମାନେ ମିଳିଲେ ସେ କରିବନି? ଇଚ୍ଛା ତ ବର୍ତ୍ତମାନ, କାହିଁକିନା ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଯେମିତି ହେଲାଣି, ପିଲା ଆଟ୍ ଏ ଟାଇମ୍ ମଲ୍ଟିପୁଲ୍ ଜାଗାରେ ଆପ୍ଲାଏ କରୁଛନ୍ତି, ପ୍ରିପେୟାର ବି ହେଉଛନ୍ତି। କିଛି ଅନୁଷ୍ଠାନ ମାନଙ୍କରେ ଏଇ ସବଜେକ୍ଟର ପିଲାମାନଙ୍କୁ ଏଇ କଥା ଶୁଣିବାକୁ ମିଳୁଛି ଯେ ତମେ ତ ଏଗୁଡ଼ା ତ ସ୍କୁଲ ସବଜେକ୍ଟ ନୁହଁ, ତମେ କ'ଣ ଆମ ସ୍କୁଲରେ ପଢ଼େଇବ? As a student of education ମୋତେ ମଧ୍ୟ ଏଇ ସବଜେକ୍ଟ ଏଜୁକେସନକୁ ନେଇଛି ଏ ଜିନିଷ ଶୁଣିବାକୁ ପଡ଼ିଥିଲା। ହେଲା, ସୋ ଏ ସବଜେକ୍ଟ ଗୁଡ଼ାକୁ ନେଇକିରି ରିସ୍କ ହେଉଛି ଏତିକି ରିସ୍କ ହେଲା। ବେଳେବେଳେ ବିଏଡ୍ କରିବା ସିଚୁଏସନ୍ ଆସେ, କାହିଁକିନା ବହୁତ ସମୟରେ ମଲ୍ଟିପୁଲ ଲେବୁଲରେ କଥା ଆସୁଛି, ଏଜୁକେସନ୍ ପିଲା ବିଏଡ୍ କରିବେନି, କରିପାରିବେନି, ଅଙ୍କ କରିବେନି, ସବୁ କରିବେନି। ସୋ ବିଏଡ୍ ନେଇକିରି କିଛି ପରିମାଣ ରିସ୍କ ଆସିବ। ସବୁଠୁ ହାଇଏଷ୍ଟ ପରିମାଣ ରିସ୍କ ଆସିବ କୋଉଟା ନା not a school subject. ତେଣୁକରି ଏଇଠି ଆମର ଯଦି ଟିକେ ଆମେ କନସିୟସ୍ ନେଇଯିବା, ଯଦି ନିଜର ସମ୍ପୂର୍ଣ୍ଣ ସେଇ ଭଳିଆ ମାନେ କହନ୍ତି ବାୟସନେସ୍ ଟୁୱାର୍ଡସ୍ ଏନି ସବଜେକ୍ଟ ନାହିଁ, ଲାଇକିଂନେସ୍ ଟୁୱାର୍ଡସ୍ ଏନି ସବଜେକ୍ଟ ନାହିଁ, ଚେଷ୍ଟା କରିବା ଯଦି ନିହାତି ହାଇସ୍କୁଲ ଟିଚରଟା ମୋର ହବାର ଅଛି, ହେଲା, ସୋ ଚେଷ୍ଟା କରିବି କୌଣସି ସ୍କୁଲ ସବଜେକ୍ଟରେ ଅନର୍ସ ନେବା ପାଇଁ। ସ୍କୁଲ ସବଜେକ୍ଟରେ ଇଂଲିଶ ଅଛି, ଓଡ଼ିଆ ଅଛି, ପଲିଟିକାଲ ସାଇନ୍ସ ଅଛି, ହିଷ୍ଟ୍ରି ଅଛି, ଇକୋନୋମିକ୍ସ ଅଛି, ବହୁତ କିଛି ଜିନିଷ ଅଛି। ୟା ଭିତରୁ କୋଉଟା ଗୋଟାକୁ ନେଇକରି ପଢ଼ିଲେ ତମର ହାଇସ୍କୁଲ ଟିଚର ହବାର ଅସୁବିଧା କିଛି ହବ ନାହିଁ। କିନ୍ତୁ ଏ ସବୁ ଯାକ ବିଷୟରେ ଯଦି ତମେ ପିଜିଟି ଦେବାକୁ ଚାହୁଁଛ କିମ୍ବା ଏସ୍ଏସ୍ବି ଦେବାକୁ ଚାହୁଁଛ ଲେକ୍ଚରସିପ୍ରେ, କିଛି ଅସୁବିଧା ନାହିଁ। ତେଣୁ ଲେଖିଦେଲି, ପିଜିଟି ଏସ୍ଏସ୍ବିରେ କିଛି ଅସୁବିଧା ହବ ନାହିଁ। ହେଲା, କିଛି ଅସୁବିଧା ହବ ନାହିଁ। ଯଦି ତମେ ପୁରା ଡାଇହାର୍ଡ ନିଷ୍ପତ୍ତି ଯେ ନାଇଁ, ମୋର ଭାଇ ଲେକ୍ଚରସିପ୍ ହିଁ କରିବାର ଅଛି, ହେଲା, ତାହେଲେ ତମେ ଆଜିଠୁ +2ରେ କ'ଣ ସବଜେକ୍ଟ ନେଉଛ କିଛି ଅସୁବିଧା ନାହିଁ। ଲେକ୍ଚରସିପ୍ କରିବା ପାଇଁ ତମେ ସମସ୍ତ ସବଜେକ୍ଟ ନେଇପାରିବ, ଆର୍ଟସ, ସାଇନ୍ସ, କମର୍ସ ସବୁ ଯାକ ନେଇପାରିବ। ତାକୁ ବଢ଼ିଆକି ପ୍ରିପେୟାର କରିବ, ୟୁଜିସି କ୍ଲିୟର କର, ଡକ୍ଟରେଟ୍ କର, ଏସ୍ଏସ୍ବି ପା, ପିଜିଟି ପା, ଯାହା ପାଅ। ସୋ ଲେକ୍ଚରସିପ୍ରେ କୌଣସି ଅସୁବିଧା ହେବ ନାହିଁ। ପ୍ରୋବ୍ଲେମ୍ ହେବ ହାଇସ୍କୁଲ ଟିଚର ହେଲା ବେଳକୁ କିଛି କିଛି ଜାଗାରେ। ଯଦି ସେମାନେ ସରକାରୀ ସିଷ୍ଟମ, ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ସିଷ୍ଟମରେ ତମର ନ ହେଉଛି, ତମେ ଆଉ କିଛି ପ୍ରାଇଭେଟ ସିଷ୍ଟମ ଆଡ଼କୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଡ଼କୁ ଅନଉଛ, ତାହେଲେ ତମକୁ ସେଠି ହୁଏତ କେୟାର ନେବାକୁ ପଡ଼ିବ। ତେଣୁକରି ଯଦି ଆଗାମୀ ଦିନରେ ସମସ୍ୟା ହେବାର ସମ୍ଭାବନା ଅଛି, ତମେ ଆଜିଠୁ ନିଜକୁ ସବଜେକ୍ଟର ସିଲେକ୍ସନକୁ ଟିକେ ସ୍କ୍ରୁଟିନି କରିଦିଅ ଯେ ନାଇଁ ଭାଇ, ସିଧାସଳଖ ସ୍କୁଲ ସବଜେକ୍ଟ ଯେଉଁଗୁଡ଼ାକ ସେଥିରେ ଅନର୍ସ ନେଇକି ପଢ଼ି ଦେଇକି ଚାଲିଗଲେ ଗଲା। ସାଇନ୍ସରେ ତ ଏମିତି କୌଣସି ଜିନିଷ ନାହିଁ ଯେଉଁଟା ସ୍କୁଲ ସବଜେକ୍ଟ ନୁହଁ। Physics, chemistry, mathematics, bio, botany, zoology ସବୁ ଯାକ ସ୍କୁଲ ସବଜେକ୍ଟ। ତେଣୁ ସାଇନ୍ସ ପିଲା ବହୁତ ସମୟରେ ଏ ସମସ୍ୟାର ସମାଧାନ ମାନେ ଭୋଗନ୍ତି ନାହିଁ, ଆର୍ଟ୍ସ ପିଲା ଏ ସମସ୍ୟାରେ ପଡ଼ନ୍ତି କିଛି ପରିମାଣରେ, ନା ନାଇଁ? ସୋ ଇଏ ହେଲା ଟିଚିଂ ଜବ୍। ମୁଦ୍ଦାଟା ଉଠିଛି, କଥାଟା ଉଠୁଛି, କହିଦେଇକି ମଧ୍ୟ ଯାଉଛି। ହେଲା, ଏ ଯେଉଁ ଏଜୁକେସନ୍ ଯେହେତୁ ମୋର ସବଜେକ୍ଟ, ମୁଁ ଟିକେ କହିଦେଇକି ଯାଉଛି। ଏଜୁକେସନ୍ ଯେଉଁ ପିଲା ନେଉଛ +2ରେ, ତାପରେ ଅନର୍ସ ନେଉଛ, ତାହେଲେ ମନେ ରଖ, ଆଇଏସ୍ରେ ଏଜୁକେସନ୍ ନାହିଁ। ଏଇ ଆୱାରନେସ୍ ଆମ ପିଲାମାନଙ୍କ ପାଖରେ ରହୁନି। ହେଲା, ଆମର କୌଣସି ସବଜେକ୍ଟ ପ୍ରତି ଯଦି ଅଛି, ମୁଁ ଡାଏ ହାର୍ଡ, ମୋର ଏଜୁକେସନ୍ ମୋତେ ବଢ଼ିଆ ଲାଗେ ଏବଂ ଏଜୁକେସନ୍କୁ ନେଇକିରି ମୁଁ ଜୀବନରେ କିଛି ପଢ଼ିକିରି କରିବାକୁ ଚାହୁଁଛି, ବଢ଼ିଆ ଜିନିଷ। କିନ୍ତୁ ଯଦି ସାଇମଲ୍ଟାନିୟସ୍ ମୋର ଅଛି, ଏପଟେ ମୁଁ ଆଜିକା ଡେଟ୍ରେ ଏଜୁକେସନ୍ ନେବାକୁ ଚାହୁଁଛି, ପଢ଼ିବାକୁ ଇଚ୍ଛା ଅଛି, ସେପଟରେ ମୋର ଡ୍ରିମ୍ ଜବ୍ ହେଉଛି ଆଇଏଏସ୍, ତାହେଲେ ଏଜୁକେସନ୍ ଆଇଏଏସ୍ରେ ନାହିଁ। ଏ ସିଭିଲ୍ ସର୍ଭିସଟା ଆମେ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଭିଡ଼ିଓ କରିବା। ସିଭିଲ୍ ସର୍ଭିସରେ କ'ଣ ସବଜେକ୍ଟ ନିଆଯାଇପାରିବ, ଷ୍ଟାଟିଷ୍ଟିକ୍ସ କ'ଣ କହୁଛି, ପ୍ରେଜେଣ୍ଟ ଟ୍ରେଣ୍ଡ କ'ଣ କହୁଛି, ସେ ସବଜେକ୍ଟଟା ଆମେ ଆଉ ଗୋଟେ ଭିଡ଼ିଓ କରିବା। ଆଜିକାର ଭିଡ଼ିଓରେ ଏତିକି ଯେ ଟିଚିଂ ଜବ୍, ତମମାନଙ୍କୁ ଟିଚିଂ ଜବ୍ ପ୍ରତି ଆକର୍ଷିତ କରିବାର ମାନେ ପ୍ରୟାସ ମୁଁ ଜମା କରିନି। ମୋ କାମ ହେଲା ଟିଚିଂ ଜବ୍ କ'ଣ, କେଉଁ କେଉଁ ସ୍ପିୟରରେ ଟିଚିଂ ଜବ୍ ଅଛି, ସେ ଜିନିଷ ତମମାନଙ୍କୁ ଦେଖେଇବା। ଟିଚିଂ ଜବ୍ ପାଇଁ ଆକାଡେମିକ୍ କ୍ୱାଲିଫିକେସନ୍ କ'ଣ, ପ୍ରଫେସନାଲ କ୍ୱାଲିଫିକେସନ୍ କ'ଣ, ତାକୁ ତମମାନଙ୍କୁ ଜଣେଇବା ଏବଂ କେଉଁ କେଉଁ ଲେବୁଲରେ କି କି ଛୋଟିଆ ଛୋଟିଆ ଅସୁବିଧାଟେ କ୍ରିଏଟ୍ ହେଉଛି, ସେ ଜିନିଷ ତମମାନଙ୍କୁ ଜଣେଇବା। ଏଇ ପ୍ରୟାସରେ ଆଜିର ଫୋକସ୍ ଥିଲା ମୋର ଟିଚିଂ ଜବ୍। ଯଦି ତମେ ଟିଚରଟେ ହେବା ପାଇଁ ପୁରା ସିଧା ଡ୍ରାଏ ହାର୍ଡ ନିଷ୍ପତ୍ତି କରିଛ, ତାହେଲେ ଏଥିରେ କୌଣସି ଅସୁବିଧା ନାହିଁ। ତମେ ଆର୍ଟ୍ସ ପଢ଼, ସାଇନ୍ସ ପଢ଼ କି କମର୍ସ ପଢ଼, କିନ୍ତୁ ପିଆରଟି ହାଇସ୍କୁଲ ଲେବୁଲରେ କେସ୍ ଚାଲିଛି, କମର୍ସ ପିଲା କେସ୍ କରିଛନ୍ତି, ଜଜମେଣ୍ଟ ତାଙ୍କ ଫେଭରରେ ଜାଣିଛି। ପୂର୍ଣ୍ଣ ପରିସ୍ଥିତି ଏବେ ମାନେ ପିକ୍ଚର ପୁରା ଏପର୍ଯ୍ୟନ୍ତ ଆସିନି। ରିସେଣ୍ଟଲି ବିଏଡ୍ ମଧ୍ୟ ବାହାରିଛି, 2000 ସିଟ୍ରେ 1300 ବାହାରିଛି ଆମର, ସେ 700 ବାହାରିଛି ସେଲ୍ଫ ଫାଇନାନ୍ସିଂ, ଅଲଗା ଅଲଗା ଦିଗ ବାହାରିଛି, ଗଭର୍ଣ୍ଣମେଣ୍ଟର ବାହାରିଛି 1300 ପୋଷ୍ଟ। ସେଥିପାଇଁ ତମେ ଏଣ୍ଟ୍ରାନ୍ସ ଦେବ, ଏଣ୍ଟ୍ରାନ୍ସ କ୍ଲିୟର କରିବ, ନିହାତି ହେବ। So academic qualification, professional qualification ସବୁ ଜିନିଷ ଆଲୋଚନା କଲି। କୋଉଠି କୋଉଠି ଟିକେ ଅସୁବିଧା ରହିଛି, ସେ ଜିନିଷ ମଧ୍ୟ ତମମାନଙ୍କୁ କହିଲି। ଭିଡ଼ିଓ କେମିତି ଲାଗିଲା, କେତେ ତମ ପାଇଁ ଇନଫର୍ମେଟିଭ୍ ହେଇଛି, ସେ ବିଷୟ ଆମକୁ କମେଣ୍ଟସ୍ କରିକି ଜଣାଅ। ଆଜି ଯେମିତି ପିଲାଟି ପ୍ରଶ୍ନ କରିଥିଲା, ପ୍ରଶ୍ନଟି ମୋ ଭିତରେ ଯାହା ଉତ୍ତର ମୋତେ ଠିକ୍ ଲାଗିଲା, ମୁଁ ସେ ଉତ୍ତର ଦେବାକୁ ଚେଷ୍ଟା କରିଛି। ସେମିତି ତମମାନଙ୍କର ଯାହା ପ୍ରଶ୍ନ ଅଛି, ତମମାନେ ଆମକୁ ପଠାଅ, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହ। ତାକୁ ଚେଷ୍ଟା କରିବି ହେଲା ଯେ ମୋ ଦ୍ୱାରା ଯଦି ହେଇପାରିବ, ମୁଁ ନିହାତି ପ୍ରୟାସ କରିବି ତମମାନଙ୍କୁ କହିବା ପାଇଁ। ଯଦି ନ ହେଇପାରିବ, ବୁଝିକି କହିବା ପାଇଁ ଚେଷ୍ଟା କରିବି। ଯଦି ମୋ ଦ୍ୱାରା ଜମା ସମ୍ଭବପର ନୁହଁ, ତାହେଲେ ଆମ ବିଦ୍ୟାକର ଟିମ୍ରେ ବହୁତ ଭଲ ଭଲ ଏକ୍ସ ଫ୍ୟାକଲ୍ଟି ମେମ୍ବର୍ସ, ଯେଉଁମାନେ କି ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ, କଲେଜେସ୍ ମାନଙ୍କରେ ଡକ୍ଟର, ପ୍ରଫେସର ଲେବୁଲରେ, ରିଡର ଲେବୁଲରୁ ରିଟାୟାର ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଆସୋସିଏଟ୍ ହେଇକରି ଅଛନ୍ତି। ସେମାନେ ମଧ୍ୟ ଷ୍ଟେଜକୁ ଆସିକି ତମକୁ କ୍ଲିୟର କରିଦେଇକି ଯିବେ। Okay, so wishing you all the best. ଆଶା କରେ ଯେ ଆମେ ଆମ କ୍ୟାରିୟରରେ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ନିଷ୍ପତ୍ତି ନେଇକରି ଆଗକୁ ଯିବା ଏବଂ ଯେତେବେଳେ ବି କ୍ୟାରିୟରରେ ନିଷ୍ପତ୍ତି ନେବା, ସବୁବେଳେ ଚେଷ୍ଟା କରିବା ଗୋଟିଏ ଜିନିଷ ଧ୍ୟାନ ରଖିବା ଯେ କ'ଣ ଯେ 15 ବର୍ଷ ପରେ ଆମେ କୋଉଠି ନିଜକୁ ଦେଖିବାକୁ ଚାହୁଁଛେ। 15 ବର୍ଷ ପରେ, ଯଦି 15 ବର୍ଷ ପରେ ମନେକର ମୋ ବୟସ ହେଲା 15, ମୁଁ 30 ବର୍ଷ ବୟସରେ 30ଠୁ 60 ଭିତରେ କାନ୍ଦି କାନ୍ଦି ଜୀବନ ବିତେଇବାକୁ ଚାହୁଁଛି, ତାହେଲେ 15ରୁ 30କୁ ଆରାମରେ ଖାଇ ପିଇକିରି ବିନ୍ଦାସ କରିକି, ସାଇଜ୍ କରିକି, ମୌଜ ମସ୍ତି କରିକି ଉଡ଼େଇଦେବି। ଯଦି 30ରୁ 60 ପର୍ଯ୍ୟନ୍ତ 30 ବର୍ଷରେ କୌଣସି ଅସୁବିଧା ନ ହେଇକିରି, ମାନେ ଯେଉଁ ଭଗବାନ ଅସୁବିଧା ଦେଲେ ସେଥିରେ ମୁଁ କହୁନି, କୌଣସି ବିନା ଅସୁବିଧାରେ ଆରାମରେ ଖୁସି ଖୁସି ଜୀବନଟା କାଟିବାକୁ ଚାହୁଁଛି, ଜନ୍ମ କରିଥିବା ଲୋକ ବାପା ମାଆଙ୍କ ସହିତ ଜଷ୍ଟିସ୍ କରିପାରିବି, ମୁଁ ଯେଉଁମାନଙ୍କୁ ଜନ୍ମ କରିବି ସେମାନଙ୍କୁ ମଧ୍ୟ ଖାଇବା, ରୋଟି, କପଡ଼ା, ମକାନ ଟିକେ ଦେଇପାରିବି, ଖୁସି ବାସିରେ ସଂସାରରେ ଚଳିପାରିବି, ତାହେଲେ ତମକୁ ପୁରା କେୟାର ନେବାକୁ ପଡ଼ିବ। 15ରୁ 30 ଭିତରେ ତମେ କରୁଛ କ'ଣ? 15 ବର୍ଷ ବୟସରୁ 30 ବର୍ଷ ବୟସ ଭିତରେ ତମେ କରୁଛ କ'ଣ, ତାର ପ୍ରଭାବ ସୁନିଶ୍ଚିତ ରହିବ 30 ବର୍ଷ ପରେ। ଆଉ 30 ବର୍ଷ ତମେ ଚଳୁଛ କେମିତି? ଆଶା କରେ ସବୁ ଜିନିଷକୁ ବୁଝେଇ ବିଚାରି, ଆଜିକାଲିର ପିଲା ସ୍ମାର୍ଟ ଏଜ୍ର ପିଲା, ସ୍ମାର୍ଟଫୋନ୍ ଜଗତର ପିଲା, ସ୍ମାର୍ଟ ଡିସିସନ୍ ଆମେ ନେବା। Wishing you all the best. ଆଜି ଏଇଠି।